ମୁଁ ତୁମର ଆଜି ସାହିତ୍ୟ ବହିର କବିତା ଜନ୍ମଭୂମି ପଢ଼ାଇବାକୁ ଯାଉଛି। କାଳାଂଶ ହେଉଛି କ'ଣ? ଷଷ୍ଠ କାଳାଂଶ। ଜନ୍ମଭୂମି। ଜନ୍ମ ଅର୍ଥାତ୍ କ'ଣ? ଜନ୍ମ। ଭୂମି ଅର୍ଥାତ୍ ମାଟି। ଆମର କବି ଆଗରେ କିଏ ଅଛନ୍ତି? କବି ଅଛନ୍ତି ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକ କବି ପରିଚୟ ଦେଇଦେବା। ପଦ୍ମଚରଣ ପଟ୍ଟନାୟକ କ'ଣ ଥିଲେ? ପଦ୍ମଚରଣ ପଟ୍ଟନାୟକ ଥିଲେ ଜଣେ ଜାତୀୟତାବାଦୀ କବି ଭାବରେ ସୁପରିଚିତ। ଜାତୀୟତାବାଦୀ ମାନେ କ'ଣ? ସେ ନିଜ ଜାତିକୁ କଣ କରୁଥିଲା? ବହୁତ ଭଲ ପାଇବା ଥିଲା। ସେ ଭଲ ପାଇବା ଥିବାରୁ ତାକୁ କଣ କରୁଥିଲା? ଜାତୀୟତାବାଦୀ ଭାବରେ ସୁପରିଚିତ କରାଯାଇଥିଲା। ତାଙ୍କ ଜନ୍ମ କେତେ ମସିହାରେ ହେଇଥିଲା? ତାଙ୍କ ଜନ୍ମ 1885 ମସିହାରେ ହୋଇଥିଲା। ସେ କୋଉ କୋଉ ପୁସ୍ତକ ସବୁ ରଚନା କରିଛନ୍ତି ପଦ୍ମଚରଣ ପଟ୍ଟନାୟକ? ସ୍ୱର୍ଣ୍ଣରେଣୁ, ପଦ୍ମ ପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ, ଗୋଲାପ ଗଛ, ସୁନାର ଦେଶ ପ୍ରଭୃତି କବିତା ସେ କଣ କରିଛନ୍ତି? ପୁସ୍ତକ ରଚନା କରିଛନ୍ତି। ଏହା ମଧ୍ୟରେ ସେ ଆଉ କୋଉ କୋଉ ପୁସ୍ତକ ମଧ୍ୟ ରଚନା କରିଛନ୍ତି? ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ, ଫକୀରମୋହନ ପ୍ରଭୃତି କେତେ ଖଣ୍ଡ ପୁସ୍ତକ ମଧ୍ୟ ସେ ଆହୁରି କଣ କରିଛନ୍ତି? ରଚନା କରିଛନ୍ତି। ଏହି ଜାତୀୟତାବାଦୀ ପଦ୍ମଚରଣ ପଟ୍ଟନାୟକଙ୍କ ମୃତ୍ୟୁ କେବେ ହୋଇଥିଲା? 1956 ମସିହାରେ ହୋଇଥିଲା। ଏଥର ବିଷୟକୁ ଯିବା ପିଲାମାନେ। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେଉଁ ଦେଶରେ କଣ କରୁଛି କବି କହୁଛନ୍ତି, ଯେଉଁ ଦେଶରେ ମୁଁ ଜନ୍ମ ଲାଭ କରିଛି ଆଉ ଯେଉଁ ଦେଶରେ ମୁଁ ରହୁଛି, ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ, ଯେଉଁ ଦେଶର ବାୟୁ ମାନେ ପବନ। ପ୍ରଥମ ପିଲାମାନେ ପକେଇବ, ଦେଖିବ। ଜନ୍ମ ଅର୍ଥାତ୍ ଜନ୍ମ, ଭୂମି ମାଟି, ଜନ୍ମିଛି, ଜନ୍ମିଛି, ଜନ୍ମ ଲାଭ କରିଛି, ଜନ୍ମ ଲାଭ କରିଛି। ଯେଉଁ ଦେଶର ବାୟୁ ବହେ ନିଶ୍ୱାସ, ଯେଉଁ ଦେଶର ବାୟୁ, ବାୟୁ କାହାକୁ କୁହାଯାଇଛି? ପବନକୁ କୁହାଯାଇଛି। ଯେଉଁ ଦେଶର ବାୟୁ ମୋ ନିଶ୍ୱାସ ପ୍ରଶ୍ୱାସରେ କଣ କରୁଛି? ପ୍ରବାହିତ ହେଉଛି। କିଏ କହୁଛନ୍ତି ଏଠି? ଏଠି କବି କହୁଛନ୍ତି। ଯେ ଦେଶର ରବି ତାପ କିରଣ ଭିତରେ, ଯେଉଁ ଦେଶରେ, କବି କହୁଛନ୍ତି ଯେଉଁ ଦେଶର ରବି, ରବି ଏଠି କାହାକୁ କୁହାଯାଇଛି? ରବିର ଅର୍ଥ କଣ? ରବିର ଅର୍ଥ ହେଉଛି ସୂର୍ଯ୍ୟ। ତାପ ବିତରଣ କରେ ମାନେ ତାର ଉତ୍ତାପ କଣ କରେ? ବାଣ୍ଟିଥାଏ। ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ଜଳେ, ତୃଷ୍ଣା ମାନେ ଶୋଷ, ମେଣ୍ଟେ ଯେ ଦେଶର ସ୍ନିଗ୍ଧ ଜଳେ। ମାନେ କବି କହୁଛନ୍ତି ମୁଁ ଯେଉଁ ଦେଶର ପାଣି ମୁଁ କଣ କରେ? ଶୋଷ ମେଣ୍ଟ କରେ। ସଫା ଜଳ ଆମେ କବି ପିଇବା ଦ୍ୱାରା ଆମେ କଣ କରୁଛୁ? ଶୋଷ ମେଣ୍ଟାଇ ପାରୁଛି। ଯାହାର ଫଳ ଶସ୍ୟ କରେ ଜୀବନ ଧାରଣ। କବି କହୁଛନ୍ତି ଯେଉଁ ଫଳ ଶସ୍ୟ ଖାଇକି ମୁଁ କଣ କରୁଛି? ଜୀବନ ମାନେ ପ୍ରାଣ ଲାଭ କରୁଛି ବା ଜୀବନ ଧାରଣ କରୁଛି। ଯାହାର ବକ୍ଷେ ସଦା ସୁଖେ କରେ ବିଚରଣ। ଯାହାର ବକ୍ଷେ ମାନେ ବକ୍ଷ ମାନେ ପିଲାମାନେ ଏଠି କାହାକୁ କୁହାଯାଏ? ବକ୍ଷ ହଉଛି ଛାତିରେ, ବିଚରଣ ମାନେ ବୁଲୁଥାଏ। ଯାହାର ବକ୍ଷ, ଯାହାର ଛାତିରେ ମୁଁ କଣ କରେ? ସଦା ସଞ୍ଚରଣ ବିଚରଣ କରୁଥାଏ। ସେହି ମୋର ଜନ୍ମଭୂମି ଜନନୀ ସମାନ। ସେଇ ମୋର ଜନ୍ମଭୂମି। ଜନ୍ମ କହିଥିଲେ ପିଲାମାନେ, ଜନ୍ମ ହଉଛି କଣ? ଜନ୍ମ। ଭୂମି ମାନେ, ଭୂମିର ଅର୍ଥ ହଉଛି ମାଟି। ଜନନୀ ଏଠି ମାକୁ କୁହାଯାଇଛି। ଯେଉଁ ସେଇ ମୋର ଜନ୍ମଭୂମି ଜନନୀ, ସେଇ ଜନ୍ମଭୂମି ହଉଛି ଆମ ମା ସମାନ। ଧରା ତଳେ କାହିଁ ଅଛି ତାର କେତେ ଯେ ସମାନ। ଧରା, ଧରା ଅର୍ଥ ହଉଛି ପୃଥିବୀ। ଏଠି ଧରା ତଳେ ଅଛି କାହିଁ କେତେ ସମାନ। ତାର ସ୍ଥାନ, ଏ ମାର ସ୍ଥାନ, ମାଟି ମାର ସ୍ଥାନ ତାର କେହି ନେଇପାରିବେ ନାହିଁ ଏ ପୃଥିବୀ ପୃଷ୍ଠରେ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ଯେଉଁ ଦେଶରେ, କବି କହୁଛନ୍ତି ଯେଉଁ ଦେଶରେ ମୋର ପ୍ରିୟ ପରିବାର ଅଛି, ତା ସହିତ ଆଉ କିଏ ଅଛନ୍ତି? ଦୟାମୟ ପିତା ପୁଣି ଜନନୀ ମୋହର। ମା ପରି, ଜନନୀ ମାନେ କାହାକୁ କୁହାଯାଇଛି? ମାକୁ କୁହାଯାଇଛି। ପିତା ସହିତ ଆଉ କିଏ ଅଛନ୍ତି? ମା ମଧ୍ୟ ଅଛନ୍ତି। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ସ୍ନେହର ପିତୁଳା, ପିତୁଳା ଏଠି କାହାକୁ କୁହାଯାଇଛି? କଣ୍ଢେଇକି, କଣ୍ଢେଇକି କୁହାଯାଇଛି। ସ୍ନେହର ପିତୁଳା ଭାଇ ଭଉଣୀ, ଯେଉଁଠି ମୋର ଭାଇ ଭଉଣୀ ମାନେ ଅଛନ୍ତି। ଶୋଭଟି ଫୁଟିଲା ଫୁଲ ପରି ମୋର ଘରେ। ଶୋଭଟି, ଏଇ ଭାଇ ଭଉଣୀ ବାପା ମା ଆମ କଣ କରନ୍ତି? ଫୁଟିଲା ଫୁଲ ମାନେ ଆମ ଘରେ ଶୋଭା ଭଳି ଫୁଟି ଉଠନ୍ତି। ଯେ ଦେଶେ ଖେଳର ମେଘଧାରା, ଜଳଧାରା କାହାକୁ କୁହାଯାଇଛି? ମେଘଧାରାକୁ। ନୂଆ ଜଳ ମେଘଧାରା ସହିତ କିଏ ଶୋଭା ପାଏ? ସୌଦାମିନୀ କାହାକୁ କୁହାଯାଇଛି? ବିଜୁଳି କି କୁହାଯାଇଛି। ବିଜୁଳି ଶୋଭା ପାଏ। ଯେ ଦେଶେ କାନନେ ଶୋଭା କେତେ ତୋରା ଫୁଲ। ଯେଉଁ ଦେଶରେ, କବି କହୁଛନ୍ତି ଯେଉଁ ଦେଶରେ, କାନନ କାହାକୁ କୁହାଯାଇଛି? ବଣକୁ କୁହାଯାଇଛି। ଶୋଭେ କେତେ ତରା ଫୁଲ। ଯେଉଁ ଦେଶରେ କଣ ଶୋଭା ପାଉଛି? ବଣ ମଧ୍ୟରେ ତରା ଫୁଲ, କେତେକ ଫୁଲ ଶୋଭା ପାଉଛି। କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। କଳକଣ୍ଠେ କୁଳୁ ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ କଣ ହେଉଛି? ଗୋଟେ ଭିନ୍ନ ଜାତୀୟ ଶବ୍ଦ କଣ କରୁଛି? ମିଶିକରି ରହିଛି। ଭିନ୍ନ ଜାତୀୟ ଶବ୍ଦ ଗୁଡ଼ିକୁ ଚିହ୍ନଟ କରିବା। ଯୋଗୀ, ମୁନି, ଋଷି, ରୋଗୀ। ଏଠି ଅଲଗା ଶବ୍ଦଟି କିଏ ହଉଛି? ଏଠି ଭିନ୍ନ ଶବ୍ଦଟି ହଉଛି ରୋଗୀ। ଖ, ପୌଢ଼, ନାଗରିକ, ବାଳକ, ଯୁବକ। ଏଥିରେ ଅଲଗା ଶବ୍ଦଟି କିଏ? ଏଥିରେ ଅଲଗା ଶବ୍ଦଟି ହଉଛି ନାଗରିକ। ଗ, ବନ, ଉପବନ, ଅରଣ୍ୟ, ପର୍ବତ। ଏଥିରେ ଅଲଗା ଶବ୍ଦଟି କିଏ? ପର୍ବତ। କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଏଥିରେ ଅଲଗା ଶବ୍ଦଟି କିଏ? କିମ୍ବଦନ୍ତୀ। ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ଏଥିରେ ଅଲଗା ଶବ୍ଦଟି କିଏ? ଏଥିରେ ଅଲଗା ଶବ୍ଦଟି ହେଉଛି ବିହଙ୍ଗ। 5 ନମ୍ବର, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ବାକ୍ୟ କର। ସେ ଦେଇଛି, କିଛି ଶବ୍ଦ ଦିଆଯାଇଛି, ସେମାନଙ୍କର କଣ କରିବା? ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଆମେ ଯୋଡ଼ି କଣ କରିବା? ଗୋଟେ ବାକ୍ୟ କରିବା। ଅରଣ୍ୟ। ଅରଣ୍ୟ କଣ ହବ? ଅରଣ୍ୟ ହବ ପ୍ରଦେଶ। ତାକୁ ଲଗେଇ ଗୋଟେ ବାକ୍ୟ ଗଠନ କରିବା। କଣ କରିବା ନା, ଅରଣ୍ୟ ପ୍ରଦେଶରେ କଣ ହେଲା? ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ନାନାଦି ବିବିଧ ଦୁର୍ବିପାକ ବା ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡିଥିଲା। ତରୁ। ତରୁ କଣ? ଛାୟା। ମହାରାଜା ମାନେ ନିଜର କଣ କରୁଥିଲେ? ଜୀବନର ଶେଷ ଦଶାରେ ରାଜ୍ୟ ଆଉ ଧନ ସମ୍ପତ୍ତିକୁ ପରିତ୍ୟାଗ କରି ସେ ମୁନିବନ ତରୁ ଛାୟାରେ ଆଶ୍ରୟ ନେଇକି ଜୀବନକୁ କଣ କରୁଥିଲେ? କୃତାର୍ଥ ମଣୁଥିଲେ। ଚିନ୍ତା। ଚିନ୍ତା କଣ? ସ୍ରୋତ। ଭାରତ ସଭ୍ୟତା କଣ ଅଛି? ଚିନ୍ତାର ସ୍ରୋତ ଭାବରେ ପରିମାଣରେ ବାହ୍ୟିକ ପ୍ରଭାବରେ କିଛିଟା ପରିବର୍ତ୍ତନ ହୋଇଛି। କାର୍ଯ୍ୟ କ୍ଷେତ୍ର। ପାଶ୍ଚାତ୍ୟ ଦେଶରେ ଲୋକମାନେ ମାନେ ବହୁ ପୁରାତନ କାଳରେ ଲୋକମାନେ କଣ କରୁଥିଲେ? ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେ ତାଙ୍କର କଣ କରୁଥିଲେ? ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର କାହାକୁ ଭାବୁଥିଲେ? ପ୍ରଧାନତଃ ସହରକୁ ଭାବୁଥିଲେ। ସାଧନା ପୀଠ। ଅରଣ୍ୟ ଋଷି ଆଉ ଯୋଗୀମାନଙ୍କର ଅରଣ୍ୟ କଣ ଥିଲା? ଅଧିଷ୍ଠାନ। ଆଉ କଣ ଥିଲା? ଅଧିଷ୍ଠାନ ଏବଂ ସାଧନା ପୀଠ ରୂପେ ବିଦ୍ୟମାନ ଥିଲା। 6 ନମ୍ବର ପିଲା କ୍ୱେଶ୍ଚିନ୍, ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖିବା। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଡ୍ୟାସ୍ ବନବାସରେ ଏହିପରି ଦୀର୍ଘ ଡ୍ୟାସ୍ ମଧ୍ୟ ଦେଇ ଯିବାକୁ ପଡ଼ିଅଛି। ଡ୍ୟାସ୍ ବନବାସରେ, କୋଉ ବନବାସରେ? ଅଜ୍ଞାତ ବନବାସରେ। ଡ୍ୟାସ୍ ମଧ୍ୟ ଦେଇକି ଯିବାକୁ ପଡ଼ିଅଛି, ସାଧନା ମଧ୍ୟ ଦେଇ ତାଙ୍କୁ କଣ କରାଯାଇଛି? ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଡ୍ୟାସ୍ କାନରେ କି ଡ୍ୟାସ୍ ବାଣୀ କହୁଥିଲା? ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲା? 7 ନମ୍ବର, ତଳ କୋଠରୀ ମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କରିବା। ତ ବହିରେ ଗୋଟେ ପ୍ୟାକେଟ ଦେଇଥିବ, ତା ଭିତରୁ କଣ କରିବା? ଦୁଇଟି ଆଉ ତିନୋଟି ଶବ୍ଦକୁ ନେଇ ଆମେ କଣ କରିବା? ତିଆରି କରିବା। ଗୋଟେ ହବ ବନ, ଧନ, ସାନ, ବସା, ନବ, ସାଧନ, ସାଧବ, ନର, ସ୍ୱର, ନଗର। 8 ନମ୍ବର, ପ୍ରତି ବାକ୍ୟରେ କିଛି ଅଂଶ କ ସ୍ତମ୍ଭରେ ଆଉ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଛି। ଦୁଇ ସ୍ତମ୍ଭରେ ପରସ୍ପର ପରସ୍ପର ସମ୍ପର୍କ ଥିବା ବାକ୍ୟକୁ ଏକାଠି ମିଳାଇ ଦେବା। କ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ତାକୁ କଣ କରିବା? ଦୁଇଟି ବାକ୍ୟକୁ ଆମେ ଏକାଠି କରିଦେବା। କ ସ୍ତମ୍ଭ ଦେଇଛି ପକୁଛି ସେମାନଙ୍କର ନିକଟତମ। ଆ ଭିତରୁ ଖ ସ୍ତମ୍ଭରେ 9 ନମ୍ବର ଉତ୍ତର। 9 ନମ୍ବର କ, ଜାତୀୟ, ଖ, ବିଶେଷ, ଗ, ବାଲ୍ମୀକି, ବାଲ୍ମୀକି, ଘ, ଆନ୍ସର କଣ ହବ? ନିର୍ଜୀବ। ତା ଭିତରେ ଆମେ କିଛି ଶବ୍ଦ ଦେଇଥିଲା, ତାକୁ କଣ ଆମେ ଠିକ ଶବ୍ଦଟିକୁ ଆମେ ବାଛି କରି ଲେଖିବୁ। ଏଠାରେ ପିଲାମାନେ ଏସ୍ ଦବା। ଏଠିକି ସବୁ ଲେଖି ସାରିଲେଣି ପିଲାମାନେ, ମୁଁ ଲିଭେଇ ଦଉଛି। ସିଡବ୍ଲ୍ୟୁରେ ପଢ଼ାଯାଇଥିବା, ସିଡବ୍ଲ୍ୟୁରେ ପଢ଼ାଯାଇଥିବା ପାଠ, ସିଡବ୍ଲ୍ୟୁ ପଢ଼ାଯାଇଥିବା ପାଠ ଓ ପୂର୍ବରୁ ପଢ଼ାଯାଇଥିବା ବର୍ଣ୍ଣବାଣୀ ବିଷୟର ଅଭ୍ୟାସ। 4 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ଏସଡବ୍ଲ୍ୟୁ ଖାତାରେ, ଏସଡବ୍ଲ୍ୟୁ ଲେଖିବା, ଏସଡବ୍ଲ୍ୟୁ ଖାତାରେ ଲେଖିବା ଓ ମନେ ରଖିବା। ଲେଖିବା ସହିତ